ଓମ୍ ଶାନ୍ତି। 24 ମାର୍ଚ୍ଚ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଆତ୍ମିକ ସମାଜ ସେବକ ଅଟ। ତୁମକୁ ଏହି ଦୁନିଆକୁ ସୁଖ, ଶାନ୍ତି ଏବଂ ପବିତ୍ରତାରେ ସମ୍ପନ୍ନ କରିବା ପାଇଁ ନିଜର ତନ, ମନ, ଧନକୁ ସଫଳ କରିବାକୁ ହେବ। ତୁମେମାନେ ଆତ୍ମିକ ସମାଜ ସେବକ ଅଟ। ତୁମକୁ ଏହି ଦୁନିଆକୁ ସୁଖ, ଶାନ୍ତି ଏବଂ ପବିତ୍ରତାରେ ସମ୍ପନ୍ନ କରିବା ପାଇଁ ନିଜର ତନ, ମନ, ଧନକୁ ସଫଳ କରିବାକୁ ହେବ। ପ୍ରଶ୍ନ: ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ତୁମମାନଙ୍କ ପାଖରେ କେଉଁ ପ୍ରକାର ହତିଆର ଅଛି? ସେହି ହତିଆରକୁ ବ୍ୟବହୃତ କରିବାର ବିଧି କ'ଣ? ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ତୁମମାନଙ୍କ ପାଖରେ କେଉଁ ପ୍ରକାର ହତିଆର ଅଛି? ସେହି ହତିଆରକୁ ବ୍ୟବହୃତ କରିବାର ବିଧି କ'ଣ? ଉତ୍ତର: ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ତୁମ ପାଖରେ ସ୍ୱଦର୍ଶନ ଚକ୍ର ଅଛି। ଏହା କୌଣସି ସ୍ଥୂଳ ହତିଆର ନୁହେଁ, କିନ୍ତୁ ମନ ଦ୍ୱାରା ମନ୍ମନା ଭବ ହୋଇଯାଅ। ହମ୍ ସୋ, ସୋ ହମ୍ର ମନ୍ତ୍ରକୁ ସ୍ମରଣ କର। ଏହି ବିଧି ଦ୍ୱାରା ମାୟାର ଗଳା କଟିଯିବ। ତୁମେମାନେ ମାୟାଜିତ ହୋଇ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଗୀତ: इस पाप की दुनिया से कहीं और ले चलो। ଓମ୍ ଶାନ୍ତି। ତୁମେ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣମାନେ ହିଁ ଜାଣିଛ ଯେ ଏହା କଳିଯୁଗୀ ଦୁନିଆ ଅଟେ। ସତ୍ୟଯୁଗ ନିଶ୍ଚିତ ଭାବରେ ପୁଣ୍ୟର ଦୁନିଆ ହୋଇଥିବ। ପିଲାମାନଙ୍କୁ ବୁଝାଇଛନ୍ତି ଯେ ଯେଉଁ ମନୁଷ୍ୟମାନେ ପୁଣ୍ୟ ଆତ୍ମା ହୋଇଥାନ୍ତି, ତାଙ୍କୁ ଭଲ ଜନ୍ମ ମିଳିଥାଏ। ପାପ ଆତ୍ମାଙ୍କୁ ଖରାପ ଜନ୍ମ ମିଳିଥାଏ। ବର୍ତ୍ତମାନ ଏହା ତ ପାପ ଆତ୍ମାମାନଙ୍କର ଦୁନିଆ ଅଟେ। ଏହି ଜ୍ଞାନ ତୁମ ପିଲାମାନଙ୍କ ବୁଦ୍ଧିରେ ହିଁ ଅଛି। ଶାନ୍ତିଧାମକୁ ହିଁ ପରମଧାମ କୁହାଯାଉଛି। ଏହା ହେଲା ଦୁଃଖଧାମ। ଭାରତ ସତ୍ୟଯୁଗରେ ସୁଖଧାମ ଥିଲା। ଏବେ ଆମକୁ ଶାନ୍ତିଧାମ ଯାଇ ପୁଣି ସୁଖଧାମକୁ ଆସିବାକୁ ହେବ। ସୁଖଧାମରେ ପବିତ୍ରତା, ସୁଖ, ଶାନ୍ତି ସବୁ ଅଛି। ଏହି ଦୁଃଖଧାମରେ ଅପବିତ୍ରତା, ଦୁଃଖ, ଅଶାନ୍ତି ରହିଛି। ଏହି ତିନୋଟି ଜିନିଷକୁ ବୁଝିନେବା ଉଚିତ। ଯେତେବେଳେ ଭାରତରେ ଏହି ତିନୋଟି ଯାକ ଜିନିଷ ରହୁଛି, ତାକୁ ସୁଖଧାମ କୁହାଯାଉଛି। ଏବେ ତୁମେ ଶରୀର, ମନ, ଧନ ସବୁକିଛି ବାବାଙ୍କ ଉପରେ ବଳି ଚଢ଼ାଉଛ। ଶରୀର, ମନ, ଧନ ଦ୍ୱାରା ତୁମେମାନେ ଭାରତର ସେବା କରୁଛ। ଶରୀର ଦ୍ୱାରା ମଧ୍ୟ ସେବା କରାଯାଏ ନା? ସମାଜସେବୀମାନେ ଶରୀର ଦ୍ୱାରା ସେବା କରନ୍ତି। କେହି ଧନ ଦ୍ୱାରା ମଧ୍ୟ ସେବା କରୁଛନ୍ତି। ବାକି ମନ ଦ୍ୱାରା ସେବା କରିବା ଏହି ଦୁନିଆରେ କେହି ବି ଜାଣିନାହାନ୍ତି। ମନ୍ମନା ଭବର ଅର୍ଥକୁ ବାବା ହିଁ ଆସି ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ପରମ ପିତା ପରମାତ୍ମା, ମୋତେ ମନେ ପକାଅ, ଯାହାଙ୍କଠାରୁ ତୁମେମାନେ ସଦା ସୁଖର ବର୍ଷା ନେଉଛ। ମନ୍ମନା ଭବ ଅର୍ଥାତ୍ ସମସ୍ତଙ୍କର ବୁଦ୍ଧି ବାବାଙ୍କ ସାଥିରେ ଲାଗି ରହୁ। ଏହିଭଳି ଦ୍ୱିତୀୟ କେହି ମନୁଷ୍ୟ ନାହିଁ, ଯିଏକି ଏହିଭଳି କଥା କହିପାରିବେ। ଦୁନିଆରେ ସମାଜସେବୀମାନେ ମଧ୍ୟ ବହୁତ ସେବା କରୁଛନ୍ତି, କିନ୍ତୁ ମନ ଦ୍ୱାରା କେହି ବି ସେବା କରିପାରିବେ ନାହିଁ। ମନୁଷ୍ୟମାନେ କହୁଛନ୍ତି ଯେ ମନ ଶାନ୍ତ କିପରି ହେବ? ତେବେ ମନ ଏବଂ ବୁଦ୍ଧି ହେଉଛି ଆତ୍ମାର କର୍ମେନ୍ଦ୍ରିୟ ଏବଂ ଆଖି, କାନ ଏସବୁ ଶରୀରର କର୍ମେନ୍ଦ୍ରିୟ। ବାବା ଆସି ବୁଝାଉଛନ୍ତି, ପିଲାମାନେ, ସ୍ୱଦର୍ଶନ ଚକ୍ରକୁ ମନେ ପକାଅ, ନିଜର ପିତା ଏବଂ ସୁଖଧାମକୁ ମନେ ପକାଅ, ଏହି ଦୁଃଖଧାମକୁ ଭୁଲିଯାଅ। ଏହା ହେଲା ମନର ସେବା। ଯେଉଁମାନେ ଏହି ସେବା କରିବେ, ସେମାନେ ମାୟା ଉପରେ ବିଜୟୀ ହୋଇଯିବେ। ଏହାଦ୍ୱାରା ମାୟାର ମୁଣ୍ଡ କଟିଯିବ। ଏପରି ନୁହେଁ ଯେ ସ୍ୱଦର୍ଶନ ଚକ୍ର ଦ୍ୱାରା କୌଣସି ମନୁଷ୍ୟର ମୁଣ୍ଡ କଟାଯାଇଥାଏ। ଦେବତାମାନଙ୍କର ଏପରି କିଛି ଅଳଙ୍କାର ନାହିଁ, ଯାହାଦ୍ୱାରା ପାପ ହେବ। ମନୁଷ୍ୟମାନେ ଭାବୁଛନ୍ତି ଯେ କୃଷ୍ଣ ସ୍ୱଦର୍ଶନ ଚକ୍ର ଦ୍ୱାରା ଗଳା କାଟୁଥିଲେ।
ତେବେ ଏହା ପାପର କାମ ହୋଇଗଲା ନା? ଦେବତାମାନେ ଏଭଳି କାମ କରିପାରିବେ ନାହିଁ। ସ୍ୱଦର୍ଶନ ଚକ୍ର କାହାର ମୁଣ୍ଡ କାଟିବା ପାଇଁ ନୁହେଁ। ଏହା ମାୟା ଉପରେ ବିଜୟ ପ୍ରାପ୍ତ କରିବାର ସୂକ୍ଷ୍ମ ହତିଆର। ସ୍ୱଦର୍ଶନ ଚକ୍ର ଘୂରାଇବା ଦ୍ୱାରା ଆମେ ଦେବତା ହେଉଛୁ, ମାୟା ଉପରେ ବିଜୟୀ ହୋଇଯାଉଛୁ। ଏହି ସ୍ୱଦର୍ଶନ ଚକ୍ର ଦ୍ୱାରା ହିଁ ତୁମେମାନେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛ। ଏହା ତୁମର ହତିଆର ଅଟେ। ଶଙ୍ଖ ରହିଛି ବଜାଇବା ପାଇଁ। ତୁମକୁ ଏହାର ଜ୍ଞାନ ମିଳିଛି ନା? ସ୍ୱଦର୍ଶନ ଚକ୍ର କିପରି ଘୂରାଇବ, ତାହା ତୁମକୁ ଶିଖାଯାଉଛି, ଯାହାଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଏବେ ଆମେ ଶାନ୍ତିଧାମକୁ ଯାଉଛୁ, ପୁଣି ସୁଖଧାମକୁ ଆସିବୁ। ଏକଥା ବାବା ଶିଖାଉଛନ୍ତି। ବାବାଙ୍କ ବ୍ୟତୀତ ସ୍ୱଦର୍ଶନ ଚକ୍ରଧାରୀ କେହି ବି କରିପାରିବେ ନାହିଁ। ଏବେ ତୁମେମାନେ ଈଶ୍ୱରଙ୍କର ବଂଶାବଳୀ ହୋଇଛ, ପୁଣି ବିଷ୍ଣୁଙ୍କର ବଂଶାବଳୀ ହେବ। ସ୍ୱଦର୍ଶନ ଚକ୍ରର ଅଳଙ୍କାର ମଧ୍ୟ ବିଷ୍ଣୁଙ୍କୁ ଦିଆଯାଇଛି। ତୁମେମାନେ ପୁରୁଷାର୍ଥୀ, ତୁମେମାନେ ଜାଣିଛ ଯେ ସ୍ୱଦର୍ଶନ ଚକ୍ର ଘୂରାଇବା ଦ୍ୱାରା ଆମେ ଦେବତା ହେଉଛୁ। ଏହି ସ୍ୱଦର୍ଶନ ଚକ୍ର ଦ୍ୱାରା ହିଁ ତୁମେମାନେ ମାୟାଜିତ ହେଉଛ। ଅନ୍ୟମାନଙ୍କୁ ବୁଝାଇବା ତ ବହୁତ ସହଜ। ତୁମେମାନେ ଶାନ୍ତିଧାମକୁ ମନେ ପକାଅ, ଯାହାକି ବାବାଙ୍କର ଘର, ଯେଉଁଠାରୁ ଆତ୍ମାମାନେ ଆସୁଛନ୍ତି। ଏବେ ତ ନର୍କ ହୋଇଯାଇଛି। ଏବେ ଆମକୁ ସ୍ୱର୍ଗକୁ ଯିବାକୁ ହେବ। ଯୋଗ ବଳ ଦ୍ୱାରା ସବୁ ବିକର୍ମ ବିନାଶ ହେବ। କିନ୍ତୁ ଯଦି ବାବାଙ୍କ ସହିତ ପୂରା ଯୋଗ ନାହିଁ, ତେବେ ଧାରଣା ହେବ ନାହିଁ ଏବଂ କାହାକୁ ବୁଝାଇ ମଧ୍ୟ ପାରିବ ନାହିଁ। ତୁମେମାନେ ବ୍ରହ୍ମା ମୁଖ ବଂଶାବଳୀ, ବ୍ରହ୍ମା କୁମାର କୁମାରୀ ଅଟ। ଯେଉଁମାନେ ପବିତ୍ର ରହୁଛନ୍ତି, ସେହିମାନେ ହିଁ ବିକେ ଅଟନ୍ତି। ଯେଉଁମାନେ ପବିତ୍ର ରହିପାରିବେ ନାହିଁ, ସେମାନେ ନିଜକୁ ବ୍ରହ୍ମା ମୁଖ ବଂଶାବଳୀ, ଶିବ ବାବାଙ୍କର ପୌତ୍ର କହିପାରିବେ ନାହିଁ। କ୍ରୋଧ ଲୋଭର କଥା ଅଲଗା, କିନ୍ତୁ ଯଦି ପବିତ୍ର ନ ରହିପାରିବେ, ତେବେ ତାଙ୍କୁ ବ୍ରାହ୍ମଣ କହିବା ମଧ୍ୟ ଭୁଲ। ଯେଉଁମାନଙ୍କ ପାଖରେ ବିକାର ଅଛି ବା ବିକାରର ବଶବର୍ତ୍ତୀ ହେଉଛନ୍ତି, ସେମାନେ ବ୍ରାହ୍ମଣ କୂଳର ନୁହନ୍ତି। ତୁମେମାନେ ବୁଝାଇ ପାରିବ ଯେ ଆମେ ତ ପବିତ୍ର ରହୁଛୁ, କିନ୍ତୁ ଯଦି କେହି ବିକାରୀ ହୋଇ ଖରାପ ହୋଇଯାଉଛନ୍ତି, ତେବେ ସିଏ ନିଜକୁ ବ୍ରାହ୍ମଣ କହିବାର ଯୋଗ୍ୟ ନୁହନ୍ତି। ବିକାରରେ ଯିବା ପତିତ ପଣିଆ ଅଟେ। ଏଭଳି ପତିତ ଏଠାକୁ ଆସିପାରିବେ ନାହିଁ, କିନ୍ତୁ କାରଣେ ଅକାରଣେ ଆସିବା ପାଇଁ କୁହାଯାଇଥାଏ। ଏବେ ଦେଖ, ଯେଉଁମାନେ ଘର ତିଆରି କରୁଛନ୍ତି, ସେମାନେ ସମସ୍ତେ ପତିତ ନା? କିନ୍ତୁ ବ୍ରାହ୍ମଣମାନେ ତ ଏହି କାମ କରିବେ ନାହିଁ, ତେଣୁ ତାଙ୍କଠାରୁ କାମ ନେବାକୁ ପଡ଼ିଥାଏ। ଯଦି କେହି ବହୁତ ସହଯୋଗୀ ହୋଇଥାନ୍ତି, ତେବେ ତାଙ୍କୁ ରହିବା ପାଇଁ ଦିଆଯାଇଥାଏ। କିନ୍ତୁ ବାସ୍ତବରେ ଏଠାରେ ପତିତ କେହି ରହିପାରିବେ ନାହିଁ। ଏହା ହେଲା ପବିତ୍ର ହେବାର ସ୍ଥାନ। ତେଣୁ ପତିତ ତ ଏଠାକୁ ଆସିବେ ନିଶ୍ଚିତ। ଭାରତ ଦିନେ ପବିତ୍ର ଥିଲା। ସ୍ତ୍ରୀ ପୁରୁଷ ଉଭୟ ପବିତ୍ର ରହୁଥିଲେ। ଲକ୍ଷ୍ମୀ ନାରାୟଣ ସ୍ତ୍ରୀ ପୁରୁଷ ହେଲେ ମଧ୍ୟ ଉଭୟ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ ନା? ମୁଁ ନିଜେ ସେମାନଙ୍କର ମହିମା କରୁଛି। ତୁମେମାନେ ଏବେ ସଙ୍ଗମ ଯୁଗରେ ଅଛ। ସଙ୍ଗମ ଯୁଗରେ ବାବା ଆସି ପତିତରୁ ପାବନ କରୁଛନ୍ତି। ଯେଉଁମାନେ ବିଷୟ ବିକାରରେ ବୁଡ଼ି ରହୁଛନ୍ତି, ତାଙ୍କୁ ପତିତ କୁହାଯାଇଥାଏ। ସନ୍ନ୍ୟାସୀମାନେ ବିଷୟ ବିକାରକୁ ତ୍ୟାଗ କରୁଛନ୍ତି, ତେଣୁ ପତିତ ଲୋକମାନେ ତାଙ୍କ ନିକଟରେ ମୁଣ୍ଡ ନୁଆଇଥାନ୍ତି। ବିକାର ଅକ୍ଷର ବହୁତ ଖରାପ ଅଟେ। ନିର୍ବିକାରୀ ଅର୍ଥାତ୍ ଭାଇସଲେସ୍। ବିକାରୀକୁ ଭିସିୟସ୍ କୁହାଯାଏ। ଏହା ବେଶ୍ୟାଳୟ ଅଟେ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ଆସି ପତିତମାନଙ୍କୁ ପବିତ୍ର କରୁଛି, ଯୋଗ୍ୟ କରୁଛି, ପବିତ୍ର ଦୁନିଆର ମାଲିକ କରୁଛି। ସ୍ୱର୍ଗର ମାଲିକ ତ ସ୍ୱର୍ଗର ରଚୟିତା ହିଁ କରାଇବେ ନା। ବାବାଙ୍କୁ ବୁଝାଇବାକୁ ପଡ଼ୁଛି ଯେ ଦେବତାମାନେ କେତେ ଧନବାନ ଥିଲେ, ଏବେ ତ ସମସ୍ତେ କାଙ୍ଗାଳ ହୋଇଯାଇଛନ୍ତି। ଏହା ଦୁଃଖଦାୟୀ ଦୁନିଆ। ସମସ୍ତେ ପରସ୍ପରକୁ ଦୁଃଖ ଦେଇ ଚାଲିଛନ୍ତି। ନମ୍ବର 1 ଦୁଃଖ ହେଲା କାମ ବିକାରର ବଶବର୍ତ୍ତୀ ହେବା, ଯାହାଦ୍ୱାରା ଆଦି ମଧ୍ୟ ଅନ୍ତ ଦୁଃଖ ମିଳିଥାଏ। ଏହି ଦୁଃଖଧାମରେ କାହାକୁ ଶାନ୍ତି ମିଳିବା ଅସମ୍ଭବ, କାହିଁକି ନା ଏହା ସାରା ଦୁନିଆର ପ୍ରଶ୍ନ ହୋଇଯାଇଛି। ଶାନ୍ତି କିପରି ମିଳିବ? ଏତେ ସନ୍ନ୍ୟାସୀ ପବିତ୍ର ରହୁଛନ୍ତି, ତଥାପି ଭାରତ ତମଃପ୍ରଧାନ ହୋଇଯାଇଛି ନା? ସେମାନେ ପବିତ୍ର ରହୁଛନ୍ତି, ସେଥିପାଇଁ ପତିତ ମନୁଷ୍ୟମାନେ ସେମାନଙ୍କର ସେବା କରୁଛନ୍ତି, ଭୋଜନ ଦେଉଛନ୍ତି, ମହଲ ଆଦି ତିଆରି କରି ଦେଉଛନ୍ତି। ତେବେ ଯେଉଁମାନେ ପବିତ୍ର ରହିଥାନ୍ତି, ତାଙ୍କର ନାମ ବିଖ୍ୟାତ ହୋଇଥାଏ। ବାବା ମଧ୍ୟ ଏହି ବିକାର ଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ଆମେମାନେ ପୂଜ୍ୟ ଦେବତା ଥିଲୁ, ଏହା ଭୁଲି ଯାଇଛୁ। ସେଠାରେ ନିର୍ବିକାରୀ ଦେବୀ ଦେବତାମାନଙ୍କର ବଂଶାବଳୀ ଚାଲିଥାଏ। ପଚାରୁଛନ୍ତି ଯେ ସେଠାରେ ଜନ୍ମ କିପରି ନେବେ? ସେଠାରେ ଯେପରି ନୀତି ପ୍ରଥା ଥିବ, ସେହି ଅନୁସାରେ ହିଁ ହେବ। ପ୍ରଥମେ ତୁମେ ବାବାଙ୍କଠାରୁ ରାଜଯୋଗ ଶିଖି ରାଜ୍ୟଭାଗ୍ୟ ତ ନିଅ। ଏକଥା କ'ଣ ପଚାରିବା ଦରକାର ଯେ ପିଲା କିପରି ଜନ୍ମ ହେବେ? ରାଜ୍ୟ ତ ଚାଲୁଛି ନା। ହଦ୍ର ସନ୍ନ୍ୟାସ ହେଲା ରଜ ପ୍ରଧାନ ସନ୍ନ୍ୟାସ। ଦେବତାମାନଙ୍କର ସନ୍ନ୍ୟାସ ହେଲା ସତୋ ପ୍ରଧାନ। ସନ୍ନ୍ୟାସୀମାନେ ତ ବିକାର ଦ୍ୱାରା ଜନ୍ମ ନେଇ ପୁଣି ନିର୍ବିକାରୀ ହେବାର ପୁରୁଷାର୍ଥ କରୁଛନ୍ତି। ତାହା ହେଲା ନିର୍ବିକାରୀ ଦୁନିଆ। ଏହା ହେଉଛି ବିକାରୀ ଦୁନିଆ। ବିକାରୀ ମନୁଷ୍ୟଙ୍କର ଖିଆଲ ଚାଲୁଛି ଯେ ବିକାର ବିନା ଏହି ଦୁନିଆ କିପରି ଚାଲିବ? ସେମାନଙ୍କର ଯେପରି ଦୃଷ୍ଟି, ସୃଷ୍ଟିକୁ ମଧ୍ୟ ସେହି ନଜରରେ ଦେଖୁଛନ୍ତି। ବାବା ଆମକୁ ପବିତ୍ର କରୁଛନ୍ତି। ଲକ୍ଷ୍ୟ ତ ବୁଦ୍ଧିରେ ରହିଛି ନା। ଭଗବାନ ଆମକୁ ନିଜ ସମାନ ଭଗବାନ ଭଗବତୀ କରୁଛନ୍ତି। ତେବେ ତୁମେମାନେ ମାଷ୍ଟର ଭଗବାନ ହୋଇଗଲ, ପୁଣି ତୁମକୁ ଦେବତା ହେବାକୁ ପଡ଼ିବ। ଆମକୁ ମାଷ୍ଟର ଭଗବାନ ହୋଇ ବାବାଙ୍କ ଘରକୁ ଯିବାକୁ ହେବ। ଯେପରି ସିଏ ପବିତ୍ର, ସେହିପରି ତୁମେମାନେ ମଧ୍ୟ ଏହି ଯୋଗବଳ ଦ୍ୱାରା ପବିତ୍ର ହୋଇଯିବ, ପୁଣି ପବିତ୍ର ଦୁନିଆରେ ଆସିବ। ସେଠାରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ମନୁଷ୍ୟମାନେ ଏପରି ପତିତ ହୋଇଯାଉଛନ୍ତି ଯେ ପବିତ୍ର ହେବା ପାଇଁ ଗୁରୁ କରିବାକୁ ପଡ଼ୁଛି। ଆଜିକାଲି ତ ବିକାରୀ ପତିତମାନଙ୍କୁ ମଧ୍ୟ ଗୁରୁ କରିଦେଉଛନ୍ତି। ଗୃହସ୍ଥୀ ପତିତ ଗୁରୁମାନେ ପବିତ୍ର କିପରି କରିବେ? କିଛି ବି ବୁଦ୍ଧି ନାହିଁ। ବାବାଙ୍କୁ ଜାଣି ହିଁ ନାହାନ୍ତି। ଏହା ହେଲା ଅନାଥମାନଙ୍କର ଦୁନିଆ। ସତ୍ୟଯୁଗ ହେଉଛି ଧନୀଙ୍କର ଦୁନିଆ, କାହିଁକି ନା ଦେବୀ ଦେବତା ଧର୍ମ ତ ସ୍ୱୟଂ ଧନୀ ଅର୍ଥାତ୍ ବାବା ସ୍ଥାପନ କରିଛନ୍ତି। ତୁମେମାନେ ବାବାଙ୍କର ହୋଇଗଲ, ଅର୍ଥାତ୍ ସାହୁକାର ହୋଇଗଲ। ଏବେ ତୁମେମାନେ ଈଶ୍ୱରୀୟ ବିଦ୍ୟାର୍ଥୀ ହୋଇଛ। ଭଗବାନ ଉବାଚ, ଜଣେ ଅର୍ଜୁନଙ୍କ ପ୍ରତି ତ ନଥିଲା, ସଞ୍ଜୟ ମଧ୍ୟ ଥିଲେ। ତେଣୁ ଏବେ ତୁମକୁ ବାବାଙ୍କ ଶ୍ରୀମତରେ ଚାଲିବାକୁ ହେବ। ବାବା କହୁଛନ୍ତି, ତୁମେମାନେ ଶ୍ରେଷ୍ଠ ହୁଅ। ଏହି ଡ୍ରାମାକୁ ମଧ୍ୟ ବୁଝିବାକୁ ହେବ। ଏହାର ସୃଷ୍ଟିକର୍ତ୍ତା ନିର୍ଦ୍ଦେଶକ ହେଉଛନ୍ତି ପରମପିତା ପରମାତ୍ମା ଶିବ। ସିଏ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ସୃଷ୍ଟି କରୁଛନ୍ତି, ପୁଣି ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ବ୍ରହ୍ମାଙ୍କର ମାଳା ବଦଳି ରୁଦ୍ରମାଳା ଏବଂ ବିଷ୍ଣୁଙ୍କର ମାଳା ହେବ। ବାବା କହୁଛନ୍ତି, କେବଳ ମୋତେ ଏବଂ ସ୍ୱର୍ଗକୁ ମନେ ପକାଅ, ତେବେ ତୁମେମାନେ ଏହିପରି ଲକ୍ଷ୍ମୀ ନାରାୟଣ ହୋଇଯିବ। ଏହା ହେଲା ସଚ୍ଚା ରୋଜଗାର। ମନୁଷ୍ୟମାନଙ୍କୁ କର୍ମ ଅନୁସାରେ ଜନ୍ମ ମିଳିଥାଏ। ବର୍ତ୍ତମାନ ବାବା ଏହିପରି ଶ୍ରେଷ୍ଠ କର୍ମ ଶିଖାଉଛନ୍ତି। ଏଠାରେ ଶ୍ରୀମତରେ ଚାଲି ଶ୍ରେଷ୍ଠ ହେବାର ରୋଜଗାର ହୋଇଥାଏ। ବାକି ତ ସବୁ ମାଟିରେ ମିଶିଯିବ। ଦେହ ଅଭିମାନକୁ ମଧ୍ୟ ଛାଡ଼ିବାକୁ ହେବ। ଆମେ ବାବାଙ୍କର ହୋଇଛୁ, ସେଥିପାଇଁ ବାବାଙ୍କ ପାଖକୁ ଯାଉଛୁ। ଏକଥା ଆତ୍ମା କହୁଛି ଯେ ବାବା, ଆମେ ଯୋଗବଳ ଦ୍ୱାରା ବିକର୍ମଗୁଡ଼ିକୁ କାଟିଦେବୁ। ପୁଣି ଆପଣ ଆମକୁ ସ୍ୱର୍ଗକୁ ପଠାଇଦେବେ ନା? ନର୍କର ବିନାଶ, ସ୍ୱର୍ଗର ସ୍ଥାପନା ତ ହୋଇଥାଏ ନା? ମହାବିନାଶର ଲଢ଼େଇ ମଧ୍ୟ ସମ୍ମୁଖରେ ଉପସ୍ଥିତ। ଏହାଦ୍ୱାରା ହିଁ ମୁକ୍ତି, ଜୀବନ ମୁକ୍ତିର ଦୁଆର ଖୋଲିବ। ଏଠାରେ ଦେଖ, ବସି ବସି ବେମାର ହୋଇଯାଉଛନ୍ତି। ସେଠାରେ ତ ସର୍ବଦା ଆରାମ ହିଁ ଆରାମ ରହିଛି। ଏହା ଦୁଃଖଧାମ ନା, ସେଥିପାଇଁ ସୁଖଧାମକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ସେଠାରେ ମାୟା ରହିବ ନାହିଁ, ଦେହ ଅଭିମାନ ରହିବ ନାହିଁ। ଏହି ଜ୍ଞାନ ରହିବ ଯେ ଆମେ ଆତ୍ମା, ଏହି ଶରୀର ଏବେ ବୁଢ଼ା ହୋଇଯାଇଛି, ପୁଣି ଆଉ ଗୋଟିଏ ଶରୀର ନେବାକୁ ହେବ। କିନ୍ତୁ ଏହି ଜ୍ଞାନ ରହିବ ନାହିଁ ଯେ ଆମେମାନେ ବାବାଙ୍କ ପାଖକୁ ଯାଉଛୁ। ଏହି ଜ୍ଞାନ ବର୍ତ୍ତମାନ ତୁମମାନଙ୍କ ପାଖରେ ଅଛି। ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ, ପୁଣି ବାବା ଆମକୁ ସ୍ୱର୍ଗକୁ ପଠାଇ ଦେବେ। ତେବେ ଶରୀର ନିର୍ବାହ ପାଇଁ କର୍ମ ମଧ୍ୟ କରୁଥାଅ। ତୁମେମାନେ ଯେତେ ଯେତେ ଆଜ୍ଞାକାରୀ ବିଶ୍ୱସ୍ତ ହେବ, ସେତେ ସେତେ ତୁମର ଉନ୍ନତି ହେବ। ତେଣୁ ତୁମକୁ ଶ୍ରୀମତ ଆଧାରରେ ଶ୍ରେଷ୍ଠ ହେବାକୁ ପଡ଼ିବ। ସୁପୁତ୍ରମାନଙ୍କର କାମ ହେଲା ବାବାଙ୍କଠାରୁ ପୂରା ବର୍ସା ନେବା। ଯଦି ବର୍ତ୍ତମାନ ନେବ, ତେବେ କଳ୍ପ କଳ୍ପାନ୍ତର ନେଇ ଚାଲିବ। ଯଦି ବର୍ତ୍ତମାନ ନ ନେବ, ତେବେ କଳ୍ପ କଳ୍ପାନ୍ତର ମଧ୍ୟ ନେଇପାରିବ ନାହିଁ। ତୁମମାନଙ୍କ ଆଗରେ ସାରା ଦୁନିଆ କାଙ୍ଗାଳ ଅଟେ। ସମସ୍ତେ ମାଟିରେ ମିଶିଯିବେ, ଦେବାଳିଆ ହୋଇଯିବେ। ତୁମେ ସତ୍ୟଯୁଗକୁ ଯିବା ପାଇଁ ସତ୍ୟ ରୋଜଗାର କରୁଛ। ବାବା କହୁଛନ୍ତି, ତୁମକୁ ମୋ ଘରକୁ ଆସିବାକୁ ହେବ। ସେଥିପାଇଁ ସେହି ଶାନ୍ତିଧାମ ଘରକୁ ମନେ ପକାଅ। ଘରର ମାଲିକ ହିଁ କହୁଛନ୍ତି ଯେ ତୁମେ ମୋ ଘରର ମାଲିକ ଥିଲ, ଏବେ ପୁଣି ସେହି ଘରକୁ ମନେ ପକାଅ। ବର୍ତ୍ତମାନ ଡ୍ରାମା ଶେଷ ହେବାକୁ ଯାଉଛି। ଏହା କେତେ ସହଜ କଥା। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଆଜ୍ଞାକାରୀ, ବିଶ୍ୱସ୍ତ ଏବଂ ସୁପୁତ୍ର ହୋଇ ବାବାଙ୍କଠାରୁ ପୁରା ବର୍ସା ନେବାକୁ ହେବ। ଶ୍ରୀମତ ଆଧାରରେ ଶ୍ରେଷ୍ଠ କର୍ମ କରି ସଚ୍ଚା ରୋଜଗାର କରିବାକୁ ହେବ। ଆଜ୍ଞାକାରୀ, ବିଶ୍ୱସ୍ତ ଏବଂ ସୁପୁତ୍ର ହୋଇ ବାବାଙ୍କଠାରୁ ପୁରା ବର୍ସା ନେବାକୁ ହେବ। ଶ୍ରୀମତ ଆଧାରରେ ଶ୍ରେଷ୍ଠ କର୍ମ କରି ସଚ୍ଚା ରୋଜଗାର କରିବାକୁ ହେବ। 2 ନମ୍ବର ପଏଣ୍ଟ, ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇ ସଚ୍ଚା ସଚ୍ଚା ବ୍ରାହ୍ମଣ ହେବାକୁ ପଡ଼ିବ। ପବିତ୍ର ହୋଇ ନିଜକୁ ପବିତ୍ର ଦୁନିଆର ଯୋଗ୍ୟ କରିବାକୁ ହେବ। ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇ ସଚ୍ଚା ସଚ୍ଚା ବ୍ରାହ୍ମଣ ହେବାକୁ ପଡ଼ିବ। ପବିତ୍ର ହୋଇ ନିଜକୁ ପବିତ୍ର ଦୁନିଆର ଯୋଗ୍ୟ କରିବାକୁ ହେବ। ବରଦାନ, ଏକମାତ୍ର ବାବାଙ୍କୁ ନିଜର ସଂସାର କରି ସର୍ବଦା ହସି, ଗାଇ ଏବଂ ଉଡ଼ି ପ୍ରସନ୍ନଚିତ ଆତ୍ମା ହୁଅ। ଏକମାତ୍ର ବାବାଙ୍କୁ ନିଜର ସଂସାର କରି ସର୍ବଦା ହସି, ଗାଇ ଏବଂ ଉଡ଼ି ପ୍ରସନ୍ନଚିତ ଆତ୍ମା ହୁଅ। କୁହାଯାଏ, ଦୃଷ୍ଟି ଦ୍ୱାରା ସୃଷ୍ଟି ପରିବର୍ତ୍ତନ ହୋଇଯାଏ। ତେଣୁ ତୁମମାନଙ୍କର ଆତ୍ମିକ ଦୃଷ୍ଟି ଦ୍ୱାରା ସୃଷ୍ଟି ବଦଳିଗଲା। ଏବେ ତୁମମାନଙ୍କ ପାଇଁ ବାବା ହିଁ ସଂସାର। ପୂର୍ବରୁ ଥିବା ସଂସାର ଏବଂ ବର୍ତ୍ତମାନର ସଂସାର ଭିତରେ ଫରକ ହୋଇଗଲା। ପୂର୍ବରୁ ସଂସାରରେ ବୁଦ୍ଧି ଭଟକୁଥିଲା, ଏବେ ବାବା ହିଁ ସଂସାର ହୋଇଯିବାରୁ ବୁଦ୍ଧିର ଏଣେ ତେଣେ ଘୂରିବା ବନ୍ଦ ହୋଇଗଲା। ଅବିନାଶୀ ପ୍ରାପ୍ତି କରାଇବା ବାଲା ବାବା ମିଳିଗଲେ, ତେଣୁ ଆଉ କ'ଣ ଦରକାର? ସେଥିପାଇଁ ହସି, ଗାଇ, ଉଡ଼ି ସର୍ବଦା ପ୍ରସନ୍ନଚିତ ହୋଇ ରୁହ। ମାୟା ଯଦି କନ୍ଦାଇବାକୁ ଚେଷ୍ଟା କରିବ, ତେବେ ବି କାନ୍ଦ ନାହିଁ। ସ୍ଲୋଗାନ, ଯଦି ହୃଦୟ ସ୍ୱଚ୍ଛ ଥିବ, ତେବେ ସବୁ ମନୋବାଞ୍ଛା ପୂର୍ଣ୍ଣ ହୋଇଯିବ। ସର୍ବପ୍ରାପ୍ତି ସ୍ୱତଃ ହିଁ ତୁମ ସମ୍ମୁଖକୁ ଆସିଯିବ। ଯଦି ହୃଦୟ ସ୍ୱଚ୍ଛ ଥିବ, ତେବେ ସବୁ ମନୋବାଞ୍ଛା ପୂର୍ଣ୍ଣ ହୋଇଯିବ। ସର୍ବପ୍ରାପ୍ତି ସ୍ୱତଃ ହିଁ ତୁମ ସମ୍ମୁଖକୁ ଆସିଯିବ। ଓମ୍ ଶାନ୍ତି।
ମୁଁ ତ ଦିଗହରା ପାରା, ଖୋଜୁଥିଲି ଆସରା, ମୁଁ ଖୋଜୁଥିଲି ଆସରା, ଆତ୍ମଭଜନ ଅଧୁରା, ବୁଲି ଖରା ତରା। ମୁଁ ତ ଦିଗହରା ପାରା। ସଂସାର ମୁକତି ଦ୍ୱାର ଖୋଜି ବୁଲେ ଘର ଘର, ଖୋଜି ବୁଲେ ଘର ଘର, ଭାବିଲି ମାନବ ଜନ୍ମ ହେଲା ମୋର ବେକାର। ମୁଁ ତ ଦିଗହରା ପାରା। ସଂସାର ଜୀବନ ସଉଦା ମାୟା ଜାଲରେ ବନ୍ଧା, ମାୟା ଜାଲରେ ବନ୍ଧା, ଦୁଃଖ କଷ୍ଟ ଅସୁବିଧା ଚତୁଃପାର୍ଶ୍ୱେ ଗଦା ଗଦା। ମୁଁ ତ ଦିଗହରା ପାରା।
ତୃଷ୍ଣାରୁ ଜନ୍ମିଲା କ୍ଷୁଧା, ପାଞ୍ଚିଲି ମୁକତି ଫନ୍ଦା, ପାଞ୍ଚିଲି ମୁଁ ମୁକ୍ତି ଫନ୍ଦା। ସକାଳରୁ ହେଲା ସନ୍ଧ୍ୟା, ବୟସ ହେଲା ମୋ ଅଧା, ମୁଁ ତ ଦିଗହରା ପାରା। ଗ୍ରହଣ କଲି ଗୁରୁ ଦୀକ୍ଷା, ହେଲାନି ପ୍ରଭୁଙ୍କ ଦେଖା, ହେଲାନି ପ୍ରଭୁଙ୍କ ଦେଖା। ପଢ଼ିଲି ବିଦ୍ୱାନ ଲେଖା, ବୁଝିଲିନି ଲେଖା ଯୋଖା, ମୁଁ ତ ଦିଗହରା ପାରା। ଖୋଜିଲି ବନେ ଅରଣ୍ୟେ, ସାଗର ଆକାଶ ଶୂନ୍ୟେ, ସାଗର ଆକାଶ ଶୂନ୍ୟେ। ଜିଜ୍ଞାସି ମହାନ ଜନେ, ପାଇଲିନି ସନ୍ଥ ସ୍ଥାନେ, ମୁଁ ତ ଦିଗହରା ପାରା। ଦେଖି ଈଶ୍ୱରୀୟ ଧ୍ୱଜା, ଅନ୍ତର୍ମନେ କଲି ଖୋଜା, ଅନ୍ତର୍ମନେ କଲି ଖୋଜା। ଦିବ୍ୟ ଚକ୍ଷୁ ହେଲା ଜଳକା, ଦେଖି ସବୁ ଦେବାତ୍ମା ଏକା, ମୁଁ ତ ଦିଗହରା ପାରା। ପ୍ରଜାପିତା ବ୍ରହ୍ମାକୁ ମାରି, ଈଶ୍ୱରୀୟ ବିଦ୍ୟାଳୟ ଡୋରି, ଈଶ୍ୱରୀୟ ବିଦ୍ୟାଳୟ ଡୋରି ଗଢ଼ିଛନ୍ତି ସତ୍ୟ ମୁରାରୀ, ହେବାକୁ ସଂସାର ପାରି, ମୁଁ ତ ଦିଗହରା ପାରା। ଦେହରେ ଧଳା ପୋଷାକ, ମୁଖେ ଦିବ୍ୟତା ଝଲକ, ମୁଖେ ଦିବ୍ୟତା ଝଲକ। ଆତ୍ମା ଶରୀର ଚାଳକ, ସଭିଙ୍କ ଘର ବ୍ରହ୍ମଲୋକ, ମୁଁ ତ ଦିଗହରା ପାରା। ବ୍ରହ୍ମାକୁ ମାରି ସହଭାବ, ପାଇଲି ପ୍ରଭୁଙ୍କ ଠାବ, ପାଇଲି ପ୍ରଭୁଙ୍କ ଠାବ। ତାଙ୍କ ସ୍ମୃତିରେ ଯାଉ ଜୀବ, ପରମାତ୍ମା ମୋର ଶିବ, ଏତିକି ଦୟା କରିବ। ମୁଁ ତ ଦିଗହରା ପାରା, ଖୋଜୁଥିଲି ଆସରା, ମୁଁ ଖୋଜୁଥିଲି ଆସରା। ଆତ୍ମଭଜନ ଅଧୁରା, ବୁଲି ଖରା ତରା, ମୁଁ ତ ଦିଗହରା ପାରା। ଓମ୍ ଶାନ୍ତି।